ତ ଜୟ ଜଗନ୍ନାଥ। ଯେଉଁମାନେ ସିଟି ପ୍ରଥମ ଲିଷ୍ଟ ବା ପ୍ରଥମ ମେରିଟ୍ ଲିଷ୍ଟରେ କ୍ୱାଲିଫାଇ କରିଛନ୍ତି, ସମସ୍ତଙ୍କୁ ୱେଲ୍ ଡନ୍ ଏବଂ କଂଗ୍ରାଚୁଲେସନ୍। ଏବଂ ଯେଉଁମାନଙ୍କର ପ୍ରଥମ କଟ୍ ଅଫ୍ ମାର୍କ ପାଖାପାଖି ମାର୍କ ଯାଇଛି, ସେମାନଙ୍କ ମନରେ ବର୍ତ୍ତମାନ ବହୁତ ବଡ଼ ଟେନସନ୍ ରହିଛି ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ତା'ର କଟ୍ ଅଫ୍ ମାର୍କ କେତେ ଯିବ ଏବଂ ମୋର ସିଲେକ୍ସନ୍ ହେବ କି ନାହିଁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଫୁଲ୍ ଡିଟେଲ୍ସରେ ଡିସ୍କସନ୍ ହେବ, ଯାହାକି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ସେକେଣ୍ଡ କଟ୍ ଅଫ୍ ମାର୍କ କେତେ ଯିବ। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ନିହାତି ଭାବରେ ଏଣ୍ଡ ତକ ଦେଖିବେ, ଯାହାଫଳରେ କି ଆପଣଙ୍କ ମନରେ ଟିକିଏ ବି ଡାଉଟ୍ ରହିବ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଯେଉଁ ସବୁ ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣମାନେ ହିଁ ସର୍ବପ୍ରଥମ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, କାରଣ ସେମାନେ ମଧ୍ୟ ଭିଡ଼ିଓଟି ଦେଖିକି କିଛି ଜାଣିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଛୋଟିଆ ଲାଇକ୍ ମଧ୍ୟ କରିଦେବେ, ଯାହାଫଳରେ କି ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମକୁ ମୋଟିଭେଟ୍ କରିଥାଏ। ତ ଦେଖିପାରୁଥିବେ, provisional cut off state quota 2023-24 ପାଇଁ ଆପଣଙ୍କର କେତେ କଟ୍ ଅଫ୍ ମାର୍କ ଯାଇଛି। ଏଇ ପିଡିଏଫ୍ରେ ଆପଣମାନଙ୍କ ପାଇଁ ମୁଁ ଗ୍ରୁପ୍ରେ ମଧ୍ୟ ସେୟାର କରିଦେଇଥିଲି ଗତକାଲି ହିଁ, କିନ୍ତୁ ଭିଡ଼ିଓ ଆପଲୋଡ଼ କରିପାରିନଥିଲି ଟିକେ ବ୍ୟସ୍ତ ଥିବା କାରଣରୁ। ତ ଯାହା ବି ହେଉ, ଆପଣମାନେ ଦେଖିପାରୁଥିବେ କଟ୍ ଅଫ୍ ମାର୍କ କେତେ ଯାଇଛି ଏବଂ ଆପଣମାନେ ଜାଣି ମଧ୍ୟ ସାରିଥିବେ। ତ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ହେଉଛି ବା ପ୍ରଶ୍ନ ରହିଛି ଯେ ସେକେଣ୍ଡ କଟ୍ ଅଫ୍ ମାର୍କ କେତେ ଯିବ ବା ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନଙ୍କ ପାଇଁ କେବେ ଆସିବ। ଏବଂ ଦେଖନ୍ତୁ, ଯଦି ଫାଷ୍ଟ କଟ୍ ଅଫ୍ ମାର୍କକୁ ଡିସ୍କସନ୍ କରାଯାଏ, ତେବେ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଆର୍ଟ୍ସ ଏବଂ ସାଇନ୍ସ ଯଦି ଇଣ୍ଡିଭିଜୁଆଲି ଡିସ୍କସନ୍ କରାଯାଏ, ତେବେ ଦେଖନ୍ତୁ, ୟୁଆର୍ କ୍ୟାଟେଗୋରୀ ପାଇଁ ଆପଣଙ୍କର 42.25 ଆର୍ଟ୍ସ କ୍ୟାଟେଗୋରୀ ପାଇଁ ଆପଣଙ୍କର କଟ୍ ଅଫ୍ ମାର୍କ ଯାଇଛି। ଏବଂ ଦେଖିପାରୁଥିବେ, ସାଇନ୍ସ କ୍ୟାଟେଗୋରୀ ପାଇଁ ଆପଣଙ୍କର 49.25, ଯାହାକି ବହୁତ ଏକ୍ସଟ୍ରା କଟ୍ ଅଫ୍ ମାର୍କ ଯାଇଛି। ଏ ବର୍ଷ ପାଇଁ ଆପଣଙ୍କର ବହୁତ ହାଇ ଲେଭେଲ୍ କଟ୍ ଅଫ୍ ମାର୍କ ଯାଇଛି। ଏବଂ ଦେଖୁଥିବେ, ଏସ୍ ସି କ୍ୟାଟେଗୋରୀ କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, 35.25 cut off mark ଯାଇଛି, ଯାହାକି ଆର୍ଟ୍ସ କ୍ୟାଟେଗୋରୀ ପାଇଁ। ଏବଂ ଦେଖିପାରୁଥିବେ, ସାଇନ୍ସ କ୍ୟାଟେଗୋରୀ ପାଇଁ ଆପଣଙ୍କର 36.25 SC ପାଇଁ ଆପଣଙ୍କର କଟ୍ ଅଫ୍ ମାର୍କ ଯାଇଛି, ଯାହାକି ଦେଖନ୍ତୁ, ଏକ ମାର୍କ ଆପଣଙ୍କର କେବଳରୁ କେବଳ ଏକ ମାର୍କ ଡିଫରେନ୍ସ ରହିଛି ଆର୍ଟ୍ସ ଏବଂ ସାଇନ୍ସ ମଧ୍ୟରେ। ଏହା ବ୍ୟତୀତ ଦେଖନ୍ତୁ, ଏସ୍ ସି ପାଇଁ ଆପଣଙ୍କର 28.25 cut off mark ଯାଇଛି ଏବଂ ସାଇନ୍ସ ପାଇଁ ଆପଣଙ୍କର ଦେଖନ୍ତୁ 26.25 cut off mark ଯାଇଛି, ଯାହାକି 2 ମାର୍କର ଆପଣଙ୍କର ଡିଫରେନ୍ସ ରହିଛି। ପ୍ରାୟତଃ ଦେଖୁଥିବେ ଆପଣ, ଏସ୍ ଟି କ୍ୟାଟେଗୋରୀରେ ଆର୍ଟ୍ସରେ ଯେତେ ବି କଟ୍ ଅଫ୍ ଯାଏ, ସାଇନ୍ସରେ ତାଠାରୁ 2 ମାର୍କ କିମ୍ବା 3 ମାର୍କ କମ୍ ସବୁଥର ଆପଣଙ୍କର ପ୍ରାୟତଃ ଯାଇଥାଏ। ଏ ବର୍ଷ ମଧ୍ୟ ଠିକ୍ 2 ମାର୍କ ଆପଣଙ୍କର କମ୍ ଯାଇଛି ଆର୍ଟ୍ସ ଠାରୁ। ଏବଂ ଦେଖନ୍ତୁ, ଏସ୍ ସି ବି ସି କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, ଆର୍ଟ୍ସ ପାଇଁ ଆପଣଙ୍କର 40.50 cut off mark ଯାଇଛି, ଯାହାକି ଆର୍ଟ୍ସ କ୍ୟାଟେଗୋରୀ ପାଇଁ। ଏବଂ ସାଇନ୍ସ କ୍ୟାଟେଗୋରୀ କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, 47.25 ଆପଣଙ୍କର କଟ୍ ଅଫ୍ ମାର୍କ ଯାଇଛି, ଯାହାକି SC BC category ପାଇଁ। ତ ଯେଉଁମାନେ ବି ଭାବୁଛନ୍ତି ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ତ ସେମାନଙ୍କୁ ମୁଁ ପ୍ରଥମେ କହି ରଖିବି ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ନିହାତି ଭାବରେ ଆସିବ। ଆପଣମାନେ ଜାଣିଥିବେ, ଏସ୍ ସି ଏସ୍ ଟି ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର 4-5 ମାର୍କ ପାଖାପାଖି କମ୍ କଟ୍ ଅଫ୍ ମାର୍କ ଯାଇଥାଏ। ପ୍ରାୟତଃ ସବୁ ବର୍ଷ ଆପଣ ଦେଖନ୍ତୁ, 4ରୁ 5 ମାର୍କ ନିହାତି ଭାବରେ କମ୍ କଟ୍ ଅଫ୍ ମାର୍କ ଯାଇଥାଏ। ଏବଂ ୟୁଆର୍ କିମ୍ବା ଏସ୍ ସି ବି ସି କଥା ଯଦି କହିବା, ତେବେ ଦେଖନ୍ତୁ, 1 ମାର୍କରୁ 2 ମାର୍କ ହାର୍ଡ଼ଲି ଆପଣଙ୍କର କମ୍ ଯିବା ମଧ୍ୟ ବହୁତ କଷ୍ଟ। କାହିଁକିନା ଦେଖନ୍ତୁ, 0.25 ମାର୍କରେ ମଧ୍ୟ ବହୁତ ଜଣଙ୍କର ମାର୍କ ରହିଥାଏ। ଯେମିତିକି ଦେଖନ୍ତୁ, ସେମ୍ ମାର୍କ ବହୁତ ପିଲାଙ୍କର ରହିଥାଏ, ଯାହାଫଳରେ କି ଆପଣଙ୍କର କଟ୍ ଅଫ୍ ମାର୍କ ଏତେ କମି ନଥାଏ। ତା ବ୍ୟତୀତ ଦେଖନ୍ତୁ, ପ୍ରାୟତଃ ସବୁ ପିଲା ଆଡ଼ମିସନ୍ ନେବା ପାଇଁ ଚାହିଁଥାନ୍ତି, କାହିଁକିନା ଯେଉଁ ପିଲାମାନଙ୍କର କିଛି ଭୁଲ ଭାଲ ଥାଏ, ସେମାନଙ୍କର କେବଳ ଆଡ଼ମିସନ୍ ହେଇପାରିନଥାଏ ବା ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଇଥାଏ, ସେଇମାନେ ହିଁ କେବଳ ଯାହା ଆଡ଼ମିସନ୍ ନେଇ ନ ପାରିଥାନ୍ତି। ନଚେତ୍ ପ୍ରାୟତଃ ଯେଉଁ ପିଲା ପାଇଥାନ୍ତି, ପ୍ରାୟତଃ ସବୁ ପିଲା ଆଡ଼ମିସନ୍ ହେଇଥାନ୍ତି। ତ ବର୍ତ୍ତମାନ ଡିସ୍କସନ୍ କରିବା ସେକେଣ୍ଡ କଟ୍ ଅଫ୍ ମାର୍କ ଆପଣଙ୍କର କେତେ ଯିବ। ତ ଦେଖନ୍ତୁ, UR arts କଥା ଯଦି ଆଲୋଚନା କରାଯାଏ, ତେବେ ଦେଖନ୍ତୁ, ଆପଣଙ୍କର 40+ ମାର୍କ ଯଦି ରହିଛି, ତେବେ ଆପଣଙ୍କର ସେକେଣ୍ଡ ଲିଷ୍ଟରେ ବା ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିବାର ଚାନ୍ସେସ୍ ରହୁଛି। ତା ବ୍ୟତୀତ ଯଦି ସାଇନ୍ସ କଥା କୁହାଯାଏ, ତେବେ ଦେଖନ୍ତୁ, ଆପଣଙ୍କର 47+ ମାର୍କ ଯଦି ରହୁଛି, ତାହେଲେ ଆପଣଙ୍କର ସାଇନ୍ସ କ୍ୟାଟେଗୋରୀରେ ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ନାଁ ଆସିବାର ବା ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ବାହାରିବାର ଚାନ୍ସେସ୍ ବହୁତ ରହିଛି। ଏବଂ SC କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, ଆପଣଙ୍କର ଯଦି 31+ ମାର୍କ ରହୁଛି, ତାହେଲେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆର୍ଟ୍ସରେ ଆପଣଙ୍କର ନିହାତି ଭାବରେ ଆସିଯିବ। ଏହା ବ୍ୟତୀତ ଦେଖନ୍ତୁ, ଯଦି ସାଇନ୍ସ କଥା କହିବା, ତେବେ ଆପଣ 32+ ମାର୍କ ଯଦି ଆପଣଙ୍କର ରହିଛି, ତେବେ ଆପଣ SC category ପାଇଁ ଇଲିଜିବୁଲ୍ ହୁଏତ ଆପଣଙ୍କର ହେଇଯାଇପାରେ। ଏହା ବ୍ୟତୀତ ଯଦି ST କଥା କହିବା, ତେବେ ଦେଖନ୍ତୁ, ଆପଣଙ୍କର 24+ ଯଦି ମାର୍କ ରହୁଛି, ତାହେଲେ ଆପଣ ST category ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିବାର ବହୁତ ଚାନ୍ସେସ୍ ରହୁଛି। ସାଇନ୍ସ କଥା କହିବା, ଯଦି ଆପଣଙ୍କର 22+ ମାର୍କ ରହିଛି, ତେବେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଚାନ୍ସେସ୍ ବହୁତ ରହିଛି। ଏବଂ ଯଦି SEBC କଥା କହିବା, ତେବେ ଦେଖନ୍ତୁ, 38+ ମାର୍କ ଯଦି ଆପଣଙ୍କର ରହୁଛି, ତେବେ ଆପଣ ଆର୍ଟ୍ସ କ୍ୟାଟେଗୋରୀ ପାଇଁ ଆପଣଙ୍କର ଚାନ୍ସେସ୍ ରହିଛି। ଏହା ବ୍ୟତୀତ ଯଦି ସାଇନ୍ସ କଥା କହିବା, ଆପଣ ଯଦି 45+ ମାର୍କ ରହୁଛି, ତେବେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଚାନ୍ସେସ୍ ରହୁଛି। ଏହା ବ୍ୟତୀତ ଯେଉଁମାନଙ୍କର କମ୍ ମାର୍କ ରହିଛି, ସେମାନଙ୍କର ଚାନ୍ସେସ୍ ବହୁତ ହିଁ କମ୍ ରହିଛି, କାରଣ ସେମ୍ ମାର୍କରେ ମଧ୍ୟ ଆପଣଙ୍କର ବହୁତ ପିଲା ରହିଥାନ୍ତି, ଯାହାଫଳରେ କି ଆପଣଙ୍କର 0.25 ମାର୍କ ବା 0.50 ମାର୍କ କମିବା ମଧ୍ୟ ବହୁତ କଷ୍ଟକର ହୋଇଥାଏ। ତ 5 ତାରିଖ ଆପଣଙ୍କର ଚଏସ୍ ଲୁକିଂର ଲାଷ୍ଟ ଡେଟ୍ ରହିଛି। ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ନାଁ ରହିଛି, ସେମାନେ 5 ତାରିଖ ସୁଦ୍ଧା ସେମାନଙ୍କର ଚଏସ୍ ଲୁକିଂ ଦେବେ। ତାପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ। ଲେଟର୍ ଆସିଲା ପରେ ଆପଣଙ୍କର ଆଡ଼ମିସନ୍, ଫାର୍ଷ୍ଟ ସିଲେକ୍ସନର ଆଡ଼ମିସନ୍ ହେବ। ଆଡ଼ମିସନ୍ ହେଲା ପରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ତ ଯେବେ ବି ବାହାରିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଇନଫର୍ମେସନ୍ ଜଣାଇଦେବି। ତ thank you. ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଜୟ ଜଗନ୍ନାଥ।